ଶିକାରୀ ସହିତ ଦେଶୀ ବନ୍ଧୁକ ଓ ଜଙ୍ଗଲୀ ମାଂସ ଜବତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ବନାଞ୍ଚଳ ଅଧୀନସ୍ଥ ଖୁଣ୍ଟୁବନ୍ଧ ଗାଁ ନିକଟସ୍ଥ ଚାହାଳି ପଞ୍ଚାୟତ ପାଖ ଜଙ୍ଗଲରୁ ଦେଶୀ ବନ୍ଧୁକ, ଜଙ୍ଗଲୀ ମାଂସ ସହିତ ଶିକାରୀକୁ ଧରିବାରେ ସଫଳ ହେଉଛି ମହିପୁର ବନ ବିଭାଗ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ମହିପୁର ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା ତାଙ୍କ ଷ୍ଟାଫକୁ ଧରି ଜଙ୍ଗଲ ମଧ୍ୟରେ ଛକିଥିଲେ। ଶିକାରୀ ଚାଲି ଚାଲି ଆସୁଥିବା ବେଳେ ବନ ବିଭାଗ ଧରିଥିଲେ। ଶିକାରୀ ପାଖରୁ ଦୁଇଟି ଦେଶୀ ବନ୍ଧୁକ, ଲାଇଟ୍, କାତି, ଛୁରୀ ସହିତ ଜଙ୍ଗଲୀ ବାର୍ହା ମାଂସ ଜବତ କରିଛନ୍ତି। OR 472324ରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ବେଳେ ଆସନ୍ତାକାଲି ଶିକାରୀ ବୈକୁଣ୍ଠ ଜାନିକୁ କୋର୍ଟ ଫରୱାର୍ଡ କରାଯିବା କଥା କହିଛନ୍ତି ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା। ଏଥିସହିତ ସ୍ମିତା ରାଣୀ ସ୍ୱାଇଁ, ବିଘ୍ନେଶ ବେହେରାଙ୍କ ସହିତ ସମସ୍ତ ସ୍କ୍ୱାଡ ପିଲା ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।